1994 ମସିହାରୁ ପ୍ରଧାନମନ୍ତ୍ରୀ କଥା ଦେଇଥିଲେ ଯେ ଆମର ବଲାଙ୍ଗୀରରୁ ଖୋର୍ଦ୍ଧା ତକ୍ ଗୋଟେ ରେଲ୍ ଲାଇନ୍ ଚଲବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶାକେ ସଂଯୋଗ କରବା ବୋଲିକରି। ବାକି ଆଜକେ 20 ବରଷ ହେଲାନ ସେ କାମ ଅଧାରେ ଅଟକି କରି ରହିଛେ। କୁହାଯାଇଥିଲା ଯେ 2021 ମାର୍ଚ୍ଚ ମାସ ତକ୍ ସେ କାମଟା ସରିଯିବା ବୋଲି, କିନ୍ତୁ 2021 ତକ୍ ବି ଆମେ ଦେଖୁଛୁଁ ଯେ ସେ କାମଟା ମାତ୍ର ବିଛୁପାଲି ତକ୍, ଯେନ୍ଟାକି 16.5 କିଲୋମିଟର ତକ୍ ହିଁ କାମ ହେଇପାରିଛେ, ତାନୁ ଆଗକେ ଆଉ କାମ ନେଇ ହେଇପାରବା। ତ ଆସୁନ୍ ପଚରି ବୁଝମା ଯେ ସେ କାମ ଅଧାରେ କାଁ କରି ଅଟକିଛେ ଆଉ କେତେ ଦିନ ତକ୍ ସେ କାମ ଅଟକି କରି ଏନ୍ତା ହିଁ ରହେବା। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଦାଦା, ଆମର ଯେନ୍ ବଲାଙ୍ଗୀରନୁ ଖୋର୍ଦ୍ଧା ତକ୍ ଯେନ୍ ରେଲ୍ ଲାଇନ୍ ହେବାର ଥିଲା, ସେଟା ଆଜି ତକ୍ ମାନେ ଅଧାରେ କାମ ଅଟକିକିନା ରହିଛେ। ତ ଏଇ କାମଟା ଅଧାରେ ଅଟକି କରି କାଁ କରି ରହିଛେ ଆଉ ଏଇଟା ଆଗକେ କାଁ କରି ତାର ମାନେ କାମ ନାଇଁ ହେଇପାରବା?
ଖୋର୍ଦ୍ଧା ବଲାଙ୍ଗିର ରେଳପଥ ସାରା ଓଡ଼ିଶାର ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଳପଥ। କାରଣ ହେଉଛି ପୂର୍ବ ଓଡ଼ିଶା ସାଙ୍ଗେ ଏବଂ ଓଡ଼ିଶା ରାଜଧାନୀ ସାଙ୍ଗେ ବଲାଙ୍ଗିର ଏବଂ ପଶ୍ଚିମ ଓଡ଼ିଶାର ସଂଯୋଗୀକରଣ ହେବା। ଏଇଟା ଗୋଟେ ପ୍ରାକ୍ ସ୍ୱାଧୀନତାର ପ୍ରକଳ୍ପ। ସେତେବେଳେ ଚିନ୍ତା କରିଥିଲେ ବ୍ରିଟିଶ ସରକାର ସମୟରେ ଚିନ୍ତା କରାହେଇଥିଲା ଯେ ବଲାଙ୍ଗୀରରୁ ଖୋର୍ଦ୍ଧା ରେଲ୍ ଲାଇନ୍ ହେବା। କିନ୍ତୁ 1994 ମସିହାରେ ଏ ପ୍ରକଳ୍ପ ଭାରତ ସରକାରଙ୍କର ମଞ୍ଜୁରୀ ପାଇଲା। 94 ମସିହାରେ ମଞ୍ଜୁରୀ ପାଇଲା ପରେ ଏ ପ୍ରକଳ୍ପର କାମ କଚ୍ଛପ ଗତିରେ ଚାଲିଛି, ଧୀରେ ଧୀରେ ଚାଲିଛି ଏକବାରେ। ଏବଂ 2015 ମସିହାରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, କେନ୍ଦ୍ର ରେଳ ବିଭାଗ ଗୋଟେ ରାଜିନାମା କଲେ। ସେ ରାଜିନାମାରେ ସ୍ଥିର ହେଲା ଯେ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ 112 କିଲୋମିଟର ଆଉ 112 କିଲୋମିଟର ପଏଣ୍ଟରୁ ବଲାଙ୍ଗୀର ତକ୍ ହେଉଛି 289 କିଲୋମିଟର। 112 କିଲୋମିଟର ପଏଣ୍ଟରୁ 289 କିଲୋମିଟର ରେଲ୍ ଲାଇନ୍ କାର୍ଯ୍ୟ ଲାଗି ଓଡ଼ିଶା ସରକାର ଏବଂ ଭାରତ ସରକାର ଅଧା ଅଧା ଖର୍ଚ୍ଚା କରିବେ ଆଉ ଜମି ଅଧିଗ୍ରହଣ ଲାଗି ଓଡ଼ିଶା ସରକାର ସବୁ ସାହାଯ୍ୟ କରିବେ। କିନ୍ତୁ ଦେଖାଗଲା ଯେ ବର୍ତ୍ତମାନ ସେ କାମ କିଛି ହେବାର ନାହିଁ। ଗତ ବର୍ଷ ପ୍ରଧାନମନ୍ତ୍ରୀ ଆସିଥିଲେ ଦେଶର ଆଉ ନିର୍ବାଚନର ପୂର୍ବରୁ କହିଥିଲେ ଯେ ଅତି ଶୀଘ୍ର ଏ କାମ ହେବା। କିନ୍ତୁ ଯେନେ ଥିଲା ଏ ପ୍ରୋଜେକ୍ଟ ବିଛୁପାଲି ପର୍ଯ୍ୟନ୍ତ ବଲାଙ୍ଗୀର ପଟୁ ଯେନ୍ଟା କାମ ହେଇଛେ ସେଇଠାନେ ଅଟକି କରି ରହିଯାଇଛେ। ଆଉ ଭୁବନେଶ୍ୱର ଆଡ଼ୁ ଯେନ୍ଟା ଖୋର୍ଦ୍ଧାରୁ କାର୍ଯ୍ୟ ହେଉଛି ସେଟା ଦଶପଲ୍ଲା ପର୍ଯ୍ୟନ୍ତ ହେଇଛେ। ଆମର ଇଆଡ଼ୁ କାର୍ଯ୍ୟ ଆଦୌ ହେବାର ନାହିଁ। ଏବଂ ଯେନ୍ ରାଜିନାମା ହେଇଥିଲା, ରାଜିନାମାରେ ଗୋଟେ ଧାର୍ଯ୍ୟ ସମୟ ସେମାନେ ରଖିଥିଲେ, ସେଟା ହେଉଛି 2021 ଇ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଇ ରେଳପଥରେ ରେଳ ଗଡ଼ବା ପୁରା ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ବୋଲି ରଖା ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ସମୟ ସୀମା ଶେଷ ହେବାକେ ଯାଉଛେ ଆଉ କାମ ନାଇଁ ହେବାର।
କାମ
112 କିଲୋମିଟରରୁ 289 କିଲୋମିଟର ଯାହା ରହିଛେ ବଲାଙ୍ଗୀର ପଟୁ ଯେନ୍ 16.5 କିଲୋମିଟର ବିଛୁପାଲି ପର୍ଯ୍ୟନ୍ତ ସେତିକି ହେଇଛେ, ତାର ବାଦ ଆଉ କାର୍ଯ୍ୟ ନାଇଁ ହେବାର। ତ ଆମକେ ରେଳ ବିଭାଗ ବର୍ତ୍ତମାନ ନୂଆ ତଥ୍ୟ ଦେଇଛେ ଯେ ଇ କାର୍ଯ୍ୟ 2022-23 ପର୍ଯ୍ୟନ୍ତ ଫେର ଧାର୍ଯ୍ୟ କରାହେଇଛେ, ଘୁଞ୍ଚେଇ ଦିଆହେଇଛେ ବୋଲିକରି।
ଘୁଚି
କିନ୍ତୁ ଦେଖାଯାଉଛି ଯେ 2022-23 ପର୍ଯ୍ୟନ୍ତ ବି କାମ ଆଶା ଆଦୌ ନାଇଁନ।
ଆଶା ନାଇଁ ହବା। ଆଚ୍ଛା ସାର୍, ଆମର ଇନୁ ବଲାଙ୍ଗୀରନୁ ବିଛୁପାଲିକେ ଗୋଟେ ଟ୍ରେନ୍ ଯାଉଥିଲା, ଯେନ୍ଟାକି ସକାଳର 5:30ରୁ ଘାଏ ଯାଉଥିଲା, ଆଉ ଘାଏ ଯାଉଥିଲା ଆମର 1 ବଜେ, ଦ୍ୱିପହରର 1 ବଜେ। ତ ସେ ଟ୍ରେନ୍ରେ ବି ନା ଲୋକବାକ ଆନାଜାନା କଲେ, ନା ବିଛୁପାଲିର ଷ୍ଟେସନରେ କିଛି ଲୋକବାକ ସେନ ତାର ମାନେ କାମ କରବାର ନାଇଁ, ଆମେ ତ କେବେ ଦେଖି ନାଇଁ ପାରବାର କି ଲୋକବାକ ଯିବାର ଆସିବାର ବି ନାଇଁ ଦେଖବାର। ସେଥିର କାଣା ଏ?
ଆମେ ରେଳ ବିଭାଗକେ ତଥ୍ୟ ମାଗିଥିଲା ଏବଂ ସେ ତଥ୍ୟ ସାରା ଦେଶରେ ଚହଳ ସୃଷ୍ଟି କଲା ଯେ ବଲାଙ୍ଗୀରରୁ ବିଛୁପାଲିକେ ଯେନ୍ ଟ୍ରେନ୍ ଉଦ୍ଘାଟନ କରିଥିଲେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ସେଇ ଟ୍ରେନ୍ରେ ଦିନକୁ ଦୁଇଟା ପ୍ୟାସେଞ୍ଜର, ଦୁଇଟା ଯାତ୍ରୀ ଯିବା ଆସିବା କରୁଛନ୍ ଏବଂ 20 ଟଙ୍କା ମାତ୍ର ଆଦାୟ ହେଉଛି। ଏଇଟା ଯେତେବେଳେ ସାରା ଭାରତର ଲୋକ ଜାଣିଲେ, ଚହଳ ପଡ଼ିଯାଇଥିଲା ସେ ସମୟରେ। ଆଉ ସେ ଟ୍ରେନ୍ ବର୍ତ୍ତମାନ କୋଭିଡ଼ ପରେ ବନ୍ଦ ଅଛି, ନାଇଁ ଚାଲବାର। ତାହେଲେ ତାକୁ ଅନ୍ୟ କୌଣସି ତାଳଚେର ପର୍ଯ୍ୟନ୍ତ କିମ୍ବା ସମ୍ବଲପୁର ପର୍ଯ୍ୟନ୍ତ ଦିଆଯାଉ ବୋଲିକରି ଆମର ଦାବି ରହିଛି।
ଆଚ୍ଛା ସାର୍, ଆମର ଯଦି ବି ମାନେ ବଲାଙ୍ଗୀରରୁ ଖୋର୍ଦ୍ଧା ତକ୍ ହେଇ ବି ଗଲା ବେଲେ ଆମର ମାନଙ୍କର ଲାଗି କେତେ ସୁବିଧା ହେଇପାରବା?
ବହୁତ ସୁବିଧା ହେବା। ତାର କାରଣ ହେଉଛି ରେଳ ସଂଯୋଗୀକରଣ ଗୋଟେ ବିକାଶର ଗୋଟେ ମାପକାଠି ଏବଂ ରାଜଧାନୀ ସାଙ୍ଗେ ଯେନ୍ ସଂଯୋଗୀକରଣ ହେବା, ଆମେ ବର୍ତ୍ତମାନ ସମ୍ବଲପୁର ଦେଇକରି ଯିବାକେ ପଡ଼ୁଛେ, ସମ୍ବଲପୁର ତାଳଚେର ହେଇକରି ରେଢ଼ାଖୋଲ ହେଇକରି ଆମକୁ ଯିବାକେ ପଡ଼ୁଛେ ବୁଲିକରି।
ହୁଁ। ହଁ।
ଇ ରେଳପଥ ହେଇଗଲେ ଆମର ଯେନ୍ ଅଞ୍ଚଳରେ ରେଲ୍ ଲାଇନ୍ ନାଇଁନ, ସୁବର୍ଣ୍ଣପୁର ଜିଲ୍ଲା ହେଲା, ବୌଦ୍ଧ ଜିଲ୍ଲା ହେଲା, ଇ ଜିଲ୍ଲାମାନଙ୍କୁ ରେଳପଥ ବି ହେବା, ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ
ବୋଧେ ଲୋକମାନେ କାମ ବି ପାଇପାରିବେ।
କାମ ବି ପାଇପାରିବେ, କର୍ମନିଯୁକ୍ତି ହେବା ଏବଂ ଇ ଅଞ୍ଚଳରେ ବିକାଶ ହେବା। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସାଙ୍ଗେ ସିଧାସଳଖ କମ୍ ସମୟ ଭିତରେ ରେଳ ଯୋଗାଯୋଗ ହେଇପାରବା ରାଜଧାନୀକୁ। ତ ସବୁ ଦୃଷ୍ଟିରୁ ରେଳପଥ ଯଦି ସଂଯୋଗୀକରଣ ହେଇଗଲା ଖୋର୍ଦ୍ଧାକେ, ଆମର ବଲାଙ୍ଗୀର ଜିଲ୍ଲା ଏବଂ ଅନ୍ୟାନ୍ୟ ଯେନ୍ ଜିଲ୍ଲାମାନଙ୍କୁ ରେଳପଥ ନାଇଁନ ସେମାନେ ସମସ୍ତେ ଉପକୃତ ହେବେ।
ତ ଆପଣମାନେ ତ ଆଜ୍ଞାଙ୍କଠୁ ଶୁଣୁଥିଲେ, ଯଦି ଆମର ରେଲ୍ ଲାଇନ୍ଟା ଆମର ଇ ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶା ତକ୍ ଯଦି ରେଲ୍ ଲାଇନ୍ଟା ସଂଯୋଗୀକରଣ ହେଇପାରିଲା ବେଲେ ସେଥିର୍ଲାଗି ବୋଲିକରି ଆମର ଲୋକମାନଙ୍କର ଯେତ୍କି ଲୋକମାନେ ଇ ଭିତରେ ରହିବେ ସେ ଲୋକମାନଙ୍କର ବିକାଶ ହେଇପାରବା ଆଉ ସମସ୍ତେ କର୍ମନିଯୁକ୍ତି ବି ପାଇପାରିବେ। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।